Friends, welcome back to my YouTube channel. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ଆମେ ତିନି ଜଣ ଯାଉଛୁ, ଗୋଟେ ମ୍ୟାଚ୍ ଅଛି ଖେଳିବାକୁ ପାଇକଲାରେ। ଆଉ 11 ପିଲା ଆମର ହଉନାହାନ୍ତି, ସମସ୍ତେ ମିଛରେ ଭିଡ଼ି ଭାଡ଼ିକିରି ଗୋଟିଏ ଗୋଟିଏ ନେଇ ଯାଉଛନ୍ତି। ଆଜି ମ୍ୟାଚ୍ଟା ପୁରା ଧୁମଧୁମ ମ୍ୟାଚ୍ ଆଜି, ପୁରା ଦମଦାର ହବ ମ୍ୟାଚ୍। ଆମ ଜଟାଧର ନାୟକ ଏଠି ବସିଛନ୍ତି, ଯେ ମେନ୍ ଅଲରାଉଣ୍ଡର ଆମର। ତାର ଆଲୁଆ ପାଗଲା ଆସୁଛି। ଆମ ଚନ୍ଦ୍ର ନାୟକ ଯିଏ ଅଛନ୍ତି, ଏକା ବାଇକ୍ ରାଇଡ୍ କରୁଛନ୍ତି, ଦେଖିଦିଅ। ବାପା ବଲ୍ ମାରିବେ ମାନେ ବଲ୍ ପୁରା ଗୋଳି ହବ, ଗୋଳି ହବ ବଲ୍।
ଛକା ହେଇଯାଏ।
ଆମେ ଯାଉଛୁ ଆଜି ଯାଇ ଆମେ ଆଉ ଗୋଳି ହବ ଆଜି।
12 ରନ୍ ଗଣା ହବ କି?
ତାପରେ ଯିବା ଦେଖିବା, ପିଚ୍ ସବୁ ଦେଖି ସାରିଲା ପରେ। ଆମ ପିଲା ସବୁ ପଛରେ ଆସୁଛନ୍ତି, ଦେଖା ବହୁତ ଦୂରରେ ଅଛନ୍ତି, ଆସୁଛନ୍ତି। ଆଉ ଖେଳ ପାଖରେ ଦେଖା ଦେଖି। ଆଉ ଦେଖ, ଆଜି ବସିଯାଇଛନ୍ତି। ଆମେ ଟସ୍ ୱିନ୍ କରି ବ୍ୟାଟିଂ ଆମେ ନେଲୁ ନା। ଆମ ଭାଇମାନେ ଏଠି ଆସି ବସିଯାଇଛନ୍ତି। ଚନ୍ଦନ ଭାଇ ଆମର ତ ଆଉଟ୍ ହେଲା।
ଆଉଟ୍ ହେଇଗଲାଣି।
କେତେ ରନ୍ ବାଡ଼େଇଲ?
30 ଖଣ୍ଡ ମାରିଛି, ଚାରିଟା ଛକା ମାରିଛି।
30 ଖଣ୍ଡ ବାଡ଼େଇଛନ୍ତି। ଆମ ଦୀପକ ମେନ୍ ଖେଳାଳି ଯେ ଯାଇନାହାନ୍ତି।
ବ୍ୟାଟିଂ ଯାଇନାହାନ୍ତି, ତଥାପି ଭଲ ଖେଳାଳି।
ଖେଳାଳି ଯିବ କେତେବେଳେ?
ଆର ବର୍ଷ।
ଆଉ ଗୋଟେ ପରେ ଯିବା। ଆମ ପିଲା ସବୁ ବସୁଛନ୍ତି। ମିଲନ ଆମର ଖେଳିଗଲା। ମିଲନ, କେତେ ରନ୍ ଖଣ୍ଡେ ବାଡ଼େଇଛ?
20 ଖଣ୍ଡେ ହବ।
ନାଇଁ, ଅଧିକା ବୋଧେ ହବ, 40 ଖଣ୍ଡେ ବାଡ଼େଇଛନ୍ତି। ତାପରେ ଦେଖ, ସେଠି ସବୁ ଖେଳ ଚାଲିଛି। ଆମ ପ୍ଲେୟାର ସବୁ ଖେଳୁଛନ୍ତି। ଟୋଟାଲ ରନ୍ ହେଲା ଆମର 108।
ସରିନି, ଖେଳ ଅଛି ଆହୁରି 3 ଓଭର ଅଛି।
ତାଙ୍କ ଗୋଟେ ଖେଳଟେ ଦେଖିବା ନା, ଆମ ପିଲା କେମିତି ଖେଳୁଛନ୍ତି। ନା ଦେଖିବାନି?
ଦେଖିବା।
ହଉ, ଦେଖ, ଆମ ପିଚ୍ରେ ବାବୁର ରାକେଶରେ ଖେଳୁଛନ୍ତି। ଖେଳଟା ଦେଖ କେମିତି ସବୁ ଖେଳ ଚାଲିଛି। 108 ହେଲାଣି 10 ଉପର ବଲର। ଦେଖ, ମ୍ୟାଚ୍ ସରିଗଲା। ଆମେ ପିଲା ସ୍କୋର କରିଛନ୍ତି 129, 130 ହେଲା ଟାର୍ଗେଟ୍। ଆମର ବାବୁ ପଞ୍ଚମ ବଲ ଅବଶ୍ୟ ଛକା ମାରିଥିଲେ। ତାପରେ 130 ତାଙ୍କୁ ଟାର୍ଗେଟ୍ ଦିଆହେଇଛି। ତାପରେ ଦେଖିବା ଆଉ ଜିତୁଛନ୍ତି ହାରନ୍ତି ଦେଖିବା। ଏ ଖେଳଟା କେମିତି ଲାଗିଲା ତୁମକୁ?
ଖେଳ ଆମର ତ ଭଲ ଅଛି, ଆଉ ଟିକେ ରନ୍ ଅଧିକା ନା ବାବୁ ବଲ୍ ଖାଇଥିଲା। ଆମେ ଭାଇ ଆମେ 5 ଓଭରରୁ ରନ୍ ଥିଲା, ୱିକେଟ୍ ନ ଯାଇକିରି 55 ବାଳ ରନ୍ ନଷ୍ଟ କରିଦେଲା।
ନା, ଭାଇ ଭଲ ଖେଳିଛି। ହଉ, ଦେଖିବା, 130 ଟାର୍ଗେଟ୍ ଅଛି। ଏ 250 ବାବା ଭାଇ କୁହନ୍ତୁ, 250 ସ୍କୋର ହେଇଥାନ୍ତା।
ଆସ ଆସ।
ହଉ, ଆସ ଆସ, ଜଗିବାକୁ ଆସ। ଦେଖିବା କେତେ ରନ୍ ସେ ବାଡ଼ଉଛନ୍ତି ଭାଇମାନେ ସବୁ, ଦେଖିବା ଆଉ।
ହେଇଥିଲା 60, ଆଉ 6 ଫୁଟ 60। ଆମେ କେତେ ବଲ ଖାଇଲୁ?
ସିଏ କ'ଣ ଭାଇ କହିଲେ 6 ଓଭର ଜିତିବେ। ପିଚ୍ ଦେଖ, ଭାଇଙ୍କ ପିଚ୍। ସେଠି ଦର୍ଶକ ସବୁ ବସିଛନ୍ତି ଆଗରେ, ଖେଳ ଦେଖିବା ପାଇଁ ଦର୍ଶକ ବସିଛନ୍ତି। ଏରେ ଓପନିଂ ବୋଲିଂ କିଏ କରିବ? ହ୍ୟାଲୋ, ଓପନିଂ ବୋଲିଂ କିଏ କରିବ?
ମୁଁ।
ତୁମେ ଓପନିଂ ବୋଲିଂ କରିବ? ଭଲ ବୋଲିଂ ହବ ଟି? ହଉ, ଆମର ଫିଲ୍ଡର ସବୁ ଜଗିବେ, ତାପରେ ଖେଳ ଆରମ୍ଭ ହବ ଆଉ।
ଦାଦା ଆସୁନ।
ଏ ଆସ ଆସ।
କାନା।
ସବୁ ଆସି ଫିଲ୍ଡରେ ଉପସ୍ଥିତ ହେଇଗଲେ। ଆମର ପାଣିକୁଆ ଯେ ବେଷ୍ଟ ପ୍ଲେୟାର ସବୁବେଳେ ଦେଖିଥିବ, ମ୍ୟାଚ୍ ଆଜି ଖେଳିବାକୁ ଆସୁଛନ୍ତି। 200 ଟଙ୍କା ଦିଆହେଇଛି ତାଙ୍କୁ। ଭଲ ଆଜି ଖେଳିବେ। ଏ ସବୁ ଜଗ ଜଗ ଜଗ। ପଛପଟେ ସାଇ ମନ୍ଦିର, ତା ପଛପଟେ ଗୋଟେ ଶିବ ମନ୍ଦିର ନା କି ମନ୍ଦିର ଗୋଟେ ଅଛି। ଜଗିବା ସବୁ ଆଉ ଜଗିବା, ଖେଳ ହବ ଆଜ୍ଞା। ତାଙ୍କର ଭାଇମାନଙ୍କର ଆସିଲେଣି ଭାରି ଦୁଇଟା ପ୍ଲେୟାର, ଓପନର ପ୍ଲେୟାର ଦୁଇଟା ଆସିଲେଣି। ଆଇଲେ ଖେଳ ହବ ଆଜ୍ଞା। ଆଉ ଏକ 2 ଓଭର ଆଉ ଅଛି 40 ରନ୍ ଜିତିବାକୁ। ଖେଳ ଚାଲିଛି ଆମର। ଆମ ପ୍ଲେୟାର ସବୁ ଡିସ୍କସନ୍ କରନ୍ତୁ। ଆମ ପିଲା ଜିତିଗଲେ ମ୍ୟାଚ୍। ଆଉ ଖେଳ ହବନି? ହଁ, ଆମେ ଏଇଠି ଯିବା। ଆଉ ଫାଷ୍ଟ ମ୍ୟାଚ୍ ଗୋଟେ ଜିତିଗଲେ ଆମ ରାକେଶ ଆଜି। ଆମର ପିଟି ଆଜି ଗୁରେଇ ତୁରେଇକି ଆଜି ପୁରା ଲମ୍ବା ହେଇଯାଇଛି ପିଲା ସବୁ ଆଜି। ଆମ ବାବୁ ଭାଇ ଜାଣିଥିବ। ଆଉ ବାଡି ଆଜି ପୁରା ଜିତା ଆଜି ପୁରା ହେଇଛି ମ୍ୟାଚ୍ ଆଜି। ରାତିରେ ଆଜି ପୁରା ଚିକେନ୍ ଫିଷ୍ଟ ଆଜି ହେବ। ଯିବା ସବୁ, ଯିବା ଦେଖିବା ସବୁ କ'ଣ ସବୁ ହେଉଛି। ଆଉ ଭାଇ ଦେଖ, ଆମେ ପୁରା ମ୍ୟାଚ୍ଟା ଜିତିଗଲୁ, ପୁରା ହସ ହସ ମୁହଁରେ ପୁରା ଗାଁକୁ ଫେରୁଛୁ। ଆମ ଭାଇଙ୍କ ମୁହଁଟେ ଦେଖିଥିବ, ପିଟି ଆଜି ଛକା ଯେ ପୁରା ଆଜି ନୟାତ କରିଛନ୍ତି। କି ଖୁସି ଭାଇଙ୍କ ମୁହଁଟେ ଦେଖି।
ମୁଁ ତ ଅଲଗା ଖୁସି।
ଅଲଗା ଖୁସି ଆଉ ପୁରା ମଜା ଆଜି। ଚାଲ ଯିବା ଦେଖିବା। ଏ ଭାଇ କ'ଣ ଗାଡ଼ି ତା ଭିତରେ ଭାଇ ଆମର କଟ୍ କରି ଆଣିବାର ଗାଡ଼ି ଡ୍ରାଇଭର।
ଆଗେ ଆମ ପିଲା ଯାଉଛନ୍ତି।
ଆଗେ ରହୁ, ଚାଲ ତାଙ୍କ ପାଖକୁ ଚାଲ। ଆମ ଜଟୁରାମ ଏଠି ବଇଛନ୍ତି ବ୍ୟାଟ୍ଟାକୁ ଧରିକିରି। ଆଉ ଜଟୁରାମ ଆଜି ବହୁତ ବଢ଼ିଆ ଖେଳିଛନ୍ତି। 8 ଓଭର ଯାଏ ଖେଳିଛ ରହି ରହି 12 ଓଭରରୁ ନା କବା?
ହଁ।
ଆମ ପଛରେ ଆସୁଛନ୍ତି ବାବୁ। ଆସ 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 ଆସ, ବାଗେଇ ଧୀରେ ଧୀରେ ଆସ।
ନା, ତାଙ୍କର ବାବୁ ଦେଖିବାକୁ ବାବୁ, ପଇସାରେ ବାବୁ।
ସବୁଥିରେ ବାବୁ ନା କଣ?
ଖେଳରେ ବି ସେ ବାବୁ।
ମୋ ପିଲା ମ୍ୟାଚ୍ ଜିତି ପଳେଇ ଆସିଲେ ତରଭୁଜ ଖାଇବାକୁ। ଖିଆ ହବ ଏବେ ତରଭୁଜ। ଆସ, ସବୁ ବଡ଼ ଅଛି। 15 ଟଙ୍କା ଗୋଟା, ଆମେ ଗୋଟା ନବୁ ବା।
ନାଲି ହବନି।
ନାଲି। କାଟୁନ ଦେଖ।
ନାଲି ହେଲେ କଣ ମିଠା?
ଚଏସ୍ କର ତରଭୁଜ ଦେଖ।
ନାଲି ହେଲେ ମିଠା ଅଟୋମେଟିକ ହବ।
ଏମିତି ମିଠା ନାଲି।
ସେମିତି ହେଲେ ହବନି। ବାଗେଇକି ଦେଖିଲେ ଗୋଟେ ନାଲି।
6 କିଲେ।
ଧରୁନ।
1590 ଟଙ୍କା।
20 ଟଙ୍କା ନା ତୁ ଗଲୁ।
20 ଟଙ୍କା ନା କଣ?
15 ଟଙ୍କା।
କ'ଣ ଗୋଟା ଆମେ ନେବା, କ'ଣ ଖଣ୍ଡ ନେଉଛେ? ଖଣ୍ଡ ନେଲେ ସିନା 20 ଟଙ୍କା।
ଖଣ୍ଡ ଗୋଟା ନେଇ କ'ଣ କରିବୁ? ଏଇଠି କାଟି ଖାଇକି ଯିବ ନା।
ହଁ।
ଆମ ଗୋଟା ନେଲେ ସେ 20।
ଦେଖ, ପୁରା ଭାଇ ଆମର ସବୁ ତରଭୁଜ ଚଏସ୍ କଲେ, ଏବେ କଟା ହେଇ ଖିଆ ହବ। ଏ ଦେଖ, ତରଭୁଜ କଲର କେମିତି ଅଛି। ଭାଇ, ତରଭୁଜ ଖାଇବା କେତେ ଖୁସି ଅଛ?
ବହୁତ ଖୁସି ଅଛି, ଜିତିକି ଆଇଲୁ।
ଖେଳିକିରି ଆଜି ଭାଇ ମାଡ଼ ଦେଇ ଜିତା ହେଇଛି ନା। ଏବେ ଖିଆ ହବ ତରଭୁଜ। ଗୋଟେ ତରଭୁଜ ଭାଇ ଆମର କେମିତି କ'ଣ କାଟନ୍ତି?
ପୁରା ନାଳିଆ ନାଲି ପଡ଼ିଯାଇଛି ପୁରା।
ପୁରା ନାଲି ତରଭୁଜ।
ଇରେ ନାଲି ପଡ଼ିଯାଇଛି, ସେଇ ବିକି ଆସିବ ପୁରା ସେଇ ବିକା, ହଁ।
ସେ ନହେଲେ ଭାଇ ଆଉ ଗୋଟେ କାଟିକି ଦେବେ। ସେ କ'ଣ ଭାଇଙ୍କର କ'ଣ ବେପାରଟି। ଆଉ ଦେଖ, ଆମର ଏବେ ଚାଲିଛି ତରଭୁଜ କଟା। ଭାଇ, ସେ ତ ମାଛି ଫାଛି ବେଚେ ଦେଖି ଦେଖି। ଏଠି ଅଙ୍ଗୁର ଫଳ ସବୁ ଅଛି, ଫାସିଲିଟି ଅଛି। ଦେଖ ଏମିତି। ହେଇ ପିଲା ଆମର ବୁଝିପାରିଲେନି। ରହ, କଟା ସରି ବ୍ୟସ୍ତ କାଁ ହଉଛୁ?
ଉଠିଲ, ମୁଁ କାଟି ନହେଲେ ତାଙ୍କୁ ଆସୁ।
ରୁହ, ତୁ କ'ଣ ଏତେ ବ୍ୟସ୍ତ? ହଁ ହଁ, କାହିଁକି? ମ୍ୟାଚ୍ ଜିତିଯିବ ଖୁସି ନା କ'ଣ?
ଏତେ ଛୋଟ।
ତ ମୁହଁ କ'ଣ ଓଦା କ'ଣ ହେଇଗଲା?
ମୁଁ ଗାଧେଇ ପଡ଼ିଲି ତ।
ଆରେ କ'ଣ ଟିକେ ବିଟ୍ ଲୁଣ ଫୁଣ ଆଣ, ସେମିତି ନାହିଁ।
ଲୁଣ ଫୁଣ ସେମିତି କିଛି ନାହିଁ।
ଲୁଣ ଦଉନ ଟିକେ, ବିଟ୍ ଲୁଣ ଦଉନ।
ଏଇ ତରଭୁଜଟା ଆମେ ଧରି ଖାଇବା। ସେମିତି କାଇଁ ହଉଛୁ? ଖାଉନୁ ଗୋଟାଏ। ତରଭୁଜ ଖାଇବା ପାଇଁ ଲାଗିଛି ଯୁଦ୍ଧ। କେମିତି ତରଭୁଜ କେମିତି ଲାଗୁଛି ଦେଖିଲ?
ଏକ ନମ୍ବର।
ଏକ ନମ୍ବର।
ମିଠା ତ ଅଛି ଆଉ।
ମିଠା ଅଛି। ଆମ ଆଲୁଆ ପତ୍ର ଖଟା କେମିତି ଲାଗୁଛି? କେମିତି ଲାଗୁଛି? ରେଡି, ଆମେ ଖାଇବା ସବୁ। ହଁ ହିଁ ଖାଇଲେ ନେଇ ଯାଇଛି, ଲୁଚିକିରି ଖାଉଛି। କାହିଁ ସବୁ ଗେଡ଼ ନେଇ ଯାଇଛୁ। ସେଠି ରାକେଶ ଆମର ଖାଇଲେ, ସମସ୍ତେ ଖିଆ ଚାଲିଛି। ଏ ଭାଇ ଦେଖ, ଇଏ ସବୁ କେଡ଼େ କେଡ଼େ ବେଲୁଅ ବାଗିଆ ଧରି ତରଭୁଜ। ତମକୁ ଜାଣିଦେଲେ, ଆମକୁ କଣ ଏଠି କେଡ଼େ ଦେଲେ? ଆମ ପ୍ଲେୟାର ସବୁ ଆସିଲେ ପୁଣି ପଛରେ। ଛୋଟିଆ କଣ ଦେ ମୋ ଭାଇର ତରଭୁଜ ହେଲା। ତରଭୁଜ ପାଇଁ ମରାମରି ହଉଛନ୍ତି। ଇଏ କଣ ଦି ତିନିଟା ଧରି ଖାଇଲା ହାତରେ। ପରିଶ୍ରମ କରି ଲାଷ୍ଟକୁ ତରଭୁଜ କୋଉଠୁ ଆଣିଲ? ମାଗିକିରି ନା ତମକୁ କିଏ ଦେଲେ? ଫଳିଥିଲା ଆଣିଲ? କ'ଣ ସାଇଜରେ ସବୁ କଟା ହେଇଛି। ହଉ, ମୋ ଭାଇ ଖାଇଲେ। ସମସ୍ତେ ଖାଲି କହନ୍ତି ଭାଇ ଲୁଣ ମାରି ଖାଉଛନ୍ତି। ମାନିବା ପରେ ତ ଲୁଣ କୋଉଠି ଆଣିଲ? ଲୁଣ କୋଉଠି ଆଣିଲ? ଦୋକାନରେ ମିଳୁଛି। ସେ ପାଣି କେମିତି ଖାଉଛି? ହଁ କିରି ଏକାଥରେ ଶେଷ। ଠିକ୍ ଅଛି। ଆଉ ସେଠି ପିଲା ଖେଳନ୍ତି, ତାଙ୍କ ସାଙ୍ଗରେ କାଲିକି ଆମର ମ୍ୟାଚ୍ ଅଛି। ଆଉ କାଲି ଆଡ଼େ ଖେଳ ହବ। ଆଉ ତରଭୁଜ ଖାଇବାରେ ସବୁ ବ୍ୟସ୍ତ, ମୁଁ ଚୁପ୍ ଚୁପ୍ କରି ଭିଡ଼ିଓ କରୁଛି।
ମୁଁ ଶୁଣିଦେଲି।
ଶୁଣିଦେଲ? ବାବୁ ତା ଗାଡ଼ି ଡିକିରେ ତରଭୁଜ ପୁରୀ ରଖିଛି, କିଛି ହବ ଟ୍ରାକ୍ଟର ବାଜିଲେ ବି ଗାଡ଼ି କିଛି ହବନି ନା। ସମସ୍ତେ ତରଭୁଜ ଖାଇ ବାହାରିଲୁ। ଆଉ ବାବୁଙ୍କ ଡିକିରେ ତରଭୁଜ ଅଛି, ଟ୍ରାକ୍ଟରରେ ବାଜିଲେ ବି କିଛି ହବନି। ଏମିତି ତରଭୁଜ କେମିତି ରଖୁଛ ଗାଡ଼ି ଡିକିରେ?
10 ବର୍ଷର ଅଭିଜ୍ଞତା।
ଅଭିଜ୍ଞତା, ଯାହା ହଉ, ଭାଇଙ୍କ ଅଭିଜ୍ଞତା, 10 ବର୍ଷ ଅଭିଜ୍ଞତା।
କୋଉ ଅଭିଜ୍ଞତା ଅଛି କଣ ତୁ ଜାଣିନଥିବୁ?
କୋଉ ଅଭିଜ୍ଞତା? ଓ ସେମିତିଆ କିରେ। ଏଇ ତାଙ୍କ 10 ବର୍ଷର ଅଭିଜ୍ଞତା ଅଛି। ଆମ ନିତ୍ୟା ବିଚାରଟା ଖାଉଛି ଧୀରେ ଧୀରେ କି। ତୋର କ'ଣ ଏତେ ଲେଟ୍ ନା ଜଲ୍ଦି ଜଲ୍ଦି ଖାଉନୁ?
ବଡ଼ଟା ହେଇଗଲା।
ବଡ଼ଟା ନା ଦୁଇଟା ଖାଇଲ ବା?
ଗୋଟିଏ ବଡ଼ଟା ହେଇଗଲା।
ହଉ, ଆମ କାହ୍ନାର ତ 15 ବର୍ଷର ଏକ୍ସପିରିଏନ୍ସ। ଖାଇବା ଖାଲି ଏମିତି ଦାନ୍ତରେ କରିଦେବ, କେବେ ତରଭୁଜ ନଥିବ। ଭାଇଙ୍କ ତରଭୁଜ ଦୋକାନଟା ଦେଖିଥିବେ, ସେପାରି ମାର୍କେଟରେ, ଏଇ ସେପାରି ପାଳରେ ଅବସ୍ଥିତ ଏଇଟା। ଦୋକାନ ନାଁ ହେଲା ସିଦ୍ଧେଶ୍ୱର ମହାଦେବ ପୂଜା ଭଣ୍ଡାର। 4 କିଲୋ 600।
3 କିଲୋ 900।
ଆମ ଭାଇ ବୁଝନ୍ତୁ କେମିତି ନେବ ନା କ'ଣ?
ଏଇଟା ମତେ ଲାଗୁଥିଲା ଏଇଟା ଭଲ ହେଇଥାନ୍ତା।
ଏଇଟା ବି କାଳିଆଟା ବି ବଢିଆ ହେଇଥାନ୍ତା।
ଯାହା ହେଲେ ଖାଇ ସାରିଲା ଭଲ ହେଇଥାନ୍ତା।
କାଟିଆ ନା କ'ଣ?
ହଉ।
କାଟିଆ।
ଖିଆ ପିଆ ସରିଲା, ଏବେ ଆମେ ଯିବା।
ଚାଲ।
ବାହାରିଲୁ ଗାଁକୁ, ଗାଁକୁ ଯିବା। ଆଉ ଯାହା ବାଟରେ ହେଉଛି ସେୟା ଦେଖା ହେଉଛି। ଭାଇ, ତରଭୁଜ ଖାଇଲ? ତମକୁ ବଡ଼ ଖଣ୍ଡ ଦେଇଥିଲେ ନା ଛୋଟ ଖଣ୍ଡ ଦେଇଥିଲେ?
ଯାହା ଗୋଟେ ମିଳିଲା ଖାଇଦେବା କଥା।
କଣ ତମେ ବଡ଼ ଭାଇ ଆଜି ମାଡ଼ ଦେଇଛ ଦୁମ ଦୁମ କିରି, ଆଜି ବଡ଼ ଖଣ୍ଡ ଦେବା କଥା, ଯାହା ଦେଲ ତାହା ଖାଇଦେଲ।
ହଁ, ନିହାତି।
ହଉ, ଯିବା ଆମେ ଭାଇ ନା କ'ଣ?
ହୁଁ, ଯିବା।
ଚାଲ। ଗାଡ଼ି ପଲସର 150, 180। ଇଏ ଆମ ଜଟୁ। ଆମେ ଏବେ ଗାଡ଼ିରେ ବସିଲୁ।
ପରଫର୍ମାନ୍ସ କେମିତି ଥିଲା?
ଏ ହେଭି ପରଫର୍ମାନ୍ସ ଆମ ଜଟଧାରୀଙ୍କର ଆଜି। ଖେଳ ମାନେ ଭୟଙ୍କର ଖେଳ ଆଜି। ଆମେ ବସି ପଡ଼ିଲେ, ଆମେ ଚାଲିଲୁ, ଗାଁକୁ ଚାଲିଲୁ। ଯାହାର ଇଟା ଦରକାର, ଏ ପାଖରେ ଇଟା ପଡ଼ୁଛି, ଇଟା ପାଇଁ ବି କଣ୍ଟାକ୍ଟ କରିପାରିବ ମୋତେ। ଏଠି ହେଲା ସିଦ୍ଧେଶ୍ୱର ମନ୍ଦିର। ସବୁ ବେପାର ଟିକେ ବାବା ସିଦ୍ଧେଶ୍ୱର ମନ୍ଦିର।
ଖାଲି ସିଦ୍ଧେଶ୍ୱର ନା ବାବା ସିଦ୍ଧେଶ୍ୱର?
ଆସିକି 10 ବର୍ଷ ଆମ ପାଖରେ ପ୍ରଭୁଙ୍କ ସେବା କରୁଛୁ। ଗାଧେଇକି ଆସିକି ଓଦା ଲୁଗାକୁ ବଦଳି ଦେଇକି ଥୋଇ ଦେଇକି କହୁଛୁ ଟିକେ ଇଷ୍ଟକୁ ମୁଣ୍ଡିଆ ମାରିବୁ। ଯୋଉ ଯାହା ପାନାକୁ ଧରିକି ଓଡ଼ିଶା ସାରା ବୁଲୁଛୁ କୁହ। ମୁଁ ଭଳିଆ ଭେ ଭେ ହେଇକି ପଇସା ଦିଟା ନେଇକି ଘରକୁ କୁଟୁମ୍ବ କରୁଛୁ, ତାକୁ କୋଉଦିନ ମୁଣ୍ଡିଆ ମାରିବୁ? ଡେରି ହଉଛି। ଆଜି ତ ବଡ଼ ବଡ଼ ହେଇକି ମଦ ବରା ଥୋଇଦେଲେ, ଦେଖିଦେଲା ଯେମିତି କିଏ ଠାକୁରକୁ ମୁଣ୍ଡିଆ ମାରେ ହେ? ଦେଖିଲ, ତେଣୁ କମ ଭକ୍ତ ତ ନୁହଁ। କପିଳ ଶୁଣ।